ଆଜି ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ମରାଠା ସଂରକ୍ଷଣ ନେଇ ଆସିପାରେ ରାୟ। ମରାଠା ସଂରକ୍ଷଣ ନେଇ ବମ୍ବେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇବେ। ଜୁନ୍ 2019ରେ ବମ୍ବେ ହାଇକୋର୍ଟ ମରାଠାଙ୍କୁ ସଂରକ୍ଷଣ ନେଇ ରାୟ ଦେଇଥିଲେ। ମହାରାଷ୍ଟ୍ର ସରକାର ଏସ୍ଇବିସି ଆକ୍ଟ ଅନୁଯାୟୀ ଯେଉଁ ସଂରକ୍ଷଣ ଦେଇଛନ୍ତି ତାହା ସାମ୍ବିଧାନିକ ବୋଲି କହିଥିଲେ ବମ୍ବେ ହାଇକୋର୍ଟ, ଯେଉଁଥିରେ ମରାଠାମାନେ ସାମାଜିକ ଏବଂ ଶିକ୍ଷା ଦୃଷ୍ଟିରୁ ପଛୁଆ ବୋଲି କୁହାଯାଇଥିଲା। ମରାଠୀଙ୍କୁ ଚାକିରିରେ 12% ଏବଂ ଶିକ୍ଷାରେ 13% ସଂରକ୍ଷଣ ଦେବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ବ୍ୟବସ୍ଥା ଲାଗୁ ପରେ ମୋଟ ସଂରକ୍ଷଣ ବ୍ୟବସ୍ଥା 50% ପାର କରିଯାଇଥିଲା। ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଶୁଣାଣି ସମୟରେ ଉଠିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବଡ଼ ପ୍ରଶ୍ନ ରହିଥିଲା, ରାଜ୍ୟଗୁଡ଼ିକ 50%ରୁ ଅଧିକ ସଂରକ୍ଷଣ ପ୍ରଦାନ କରିପାରିବେ କି? ପୂର୍ବରୁ ଇନ୍ଦିରା ସାହାନୀ ରାୟରେ ସୁପ୍ରିମକୋର୍ଟ ସଂରକ୍ଷଣ ପାଇଁ 50% ସୀମା ଧାର୍ଯ୍ୟ କରିଥିଲେ। ଏହି ରାୟ ମଣ୍ଡଳ କମିଶନ ନାଁରେ ବେଶ ଲୋକପ୍ରିୟ। ବର୍ତ୍ତମାନ ସୁପ୍ରିମକୋର୍ଟରେ ମରାଠା ସଂରକ୍ଷଣ ପ୍ରସଙ୍ଗ ଶୁଣାଣି ବେଳେ 50% ସୀମା ରହିବା ଆବଶ୍ୟକ ନା ଏଥିରେ ଜରୁରୀ ପରିବର୍ତ୍ତନ ଦରକାର, ଏଭଳି ଅନେକ ପ୍ରଶ୍ନ ଉଠିଥିଲା। ଯେହେତୁ ଏହି ରାୟ ସବୁ ରାଜ୍ୟକୁ ପ୍ରଭାବିତ କରିପାରେ, ତେଣୁ ସଂରକ୍ଷଣ ନେଇ ବିଭିନ୍ନ ରାଜ୍ୟରୁ ମଧ୍ୟ ମତାମତ ମଗାଯାଇଥିଲା। ଆଜି କ'ଣ ରାୟ ଆସିବ, 50% ସୀମା ଉପରେ କ'ଣ କହିବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସମସ୍ତଙ୍କ ନଜର।